ଖୋର୍ଦ୍ଧାରେ ପ୍ରସ୍ତାବିତ ପାଇକ ସଂଗ୍ରାମ ସ୍ମାରକୀ ପ୍ରସଙ୍ଗରେ ନବୀନଙ୍କୁ କେଞ୍ଚିଛନ୍ତି ତାଙ୍କରି ଦଳର ଏମପି ଭର୍ତ୍ତୃହରି ମହତାବ। ଏହି ସ୍ମାରକୀ ନିର୍ମାଣ କ୍ଷେତ୍ରରେ ରାଜ୍ୟ ସରକାର ବହୁ ବିଳମ୍ବ କରୁଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ରାଜ୍ୟର ଅସ୍ମିତା ଓ ଗୌରବର ସ୍ମାରକୀ ନିର୍ମାଣରେ ନବୀନ ସରକାର କାର୍ପଣ୍ୟତା ଦେଖାଉଥିବା କହିଥିଲେ। ଏଥିରେ କେବଳ ହଁ ଭରି ନଥିଲେ ଭର୍ତ୍ତୃହରି, ଆଉ ବିଳମ୍ବ ହେବା କଥା ନୁହେଁ ବୋଲି କହିଥିଲେ। ଆମେ ଏଠି ଖୋର୍ଦ୍ଧାରେ ପ୍ରସ୍ତାବିତ ପାଇକ ସଂଗ୍ରାମ ସ୍ମାରକୀ କଥା କହୁଛୁ। 2017ରେ ଏଠାରେ ସ୍ମାରକୀ ପ୍ରତିଷ୍ଠା କରିବାକୁ ଧାର୍ଯ୍ୟ ହେଲା। କେନ୍ଦ୍ର ସରକାର ବଜେଟରେ ବି ବ୍ୟବସ୍ଥା କଲେ। ପାଇକ ସଂଗ୍ରାମର 200 ବର୍ଷ ପୂର୍ତ୍ତି ପାଳନ କଲେ, ଯାହା ଏକ ପ୍ରକାର ସ୍ୱୀକୃତି। 2019 ଡିସେମ୍ବର ମାସରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାମନାଥ କୋବିନ୍ଦ ଆସି ଶୁଭ ଦେଲେ। କେନ୍ଦ୍ର ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କୁ 50 ଏକର ଜମି ମାଗିଥିଲେ, ମାତ୍ର ରାଜ୍ୟ ସରକାର 9.5 ଏକର ଜମି ଦେଲେ। ସେତିକିରେ ବି କାମ ଆରମ୍ଭ କରାଯିବା କଥା, ହେଲେ ରାଜ୍ୟ ସରକାରଙ୍କ ଇଚ୍ଛାର ଅଭାବ ପାଇଁ ତାହା ଝୁଲି ରହିଛି। ରାଜ୍ୟ ସରକାର ଗଛ ସ୍ଥାନାନ୍ତରଣ ପାଇଁ ଅର୍ଥ ଦାବି କରିଥିଲେ। ସେହି ଅର୍ଥ କେନ୍ଦ୍ର ପକ୍ଷରୁ ପ୍ରଦାନ କରାଯାଇଛି। ବିଜୁଳି ବ୍ୟବସ୍ଥା ପାଇଁ ଅର୍ଥ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଜମା ହୋଇଛି, ହେଲେ ଆଜି ଯାଏଁ କାମ ହେଉନାହିଁ। ଇତିମଧ୍ୟରେ 3.5 ବର୍ଷ ବିତିଗଲାଣି। ଏହି ପ୍ରକଳ୍ପର ସମୀକ୍ଷା କରିବାକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଏମପି ଭର୍ତ୍ତୃହରି ମହତାବ। ସମୀକ୍ଷା କାଳରେ ଉଭୟ ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
19 ମସିହାରେ ଗୋଟିଏ ପ୍ରକାର ସ୍ଥିତି ଆସିଲା। ଡିସେମ୍ବର ମାସରେ ତତ୍କାଳୀନ ରାଷ୍ଟ୍ରପତି ପରମ ଆଦରଣୀୟ ରାମନାଥ କୋବିନ୍ଦ ଏଇ ଜାଗାକୁ ଆସିକି ୟାର ଶୁଭ ଦେଲେ। ତା ପୂର୍ବରୁ ଓଡ଼ିଶାରେ 2017 ଅପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଯେଉଁ ସଂଗ୍ରାମୀ ପରିବାରର ଦାୟଦମାନଙ୍କୁ ଭେଟିଲେ। 3.5 ବର୍ଷ ପୁରା ହେଇସାରିଲାଣି, ସବୁ ବୁଝାମଣା ହେଇସାରିଛି। ଏଇଟା ଗୋଟେ ଓଡ଼ିଆ ଜାତିର ସ୍ୱାଭିମାନ, ଅସ୍ମିତା ଆଉ ଗୋଟେ ଗୌରବର ପ୍ରତୀକ। ଏଇଟା ତ ଗୋଟିଏ କାରଖାନା ନୁହେଁ କିମ୍ବା ଏଇଟା ଗୋଟିଏ ରାସ୍ତା କିମ୍ବା ରେଳ ଲାଇନ୍ ପ୍ରକଳ୍ପ ନୁହେଁ। ତାପରେ ବି ସବୁ ନିୟମକୁ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ମାନିବା ପାଇଁ ପ୍ରସ୍ତୁତ। ରାଜ୍ୟ ସରକାର ବିନା ମୂଲ୍ୟରେ ଏଠି ଜମି ଉପଲବ୍ଧ କରାଇଲେ, କିନ୍ତୁ ଏଠିକାର ଯେଉଁ ଇଲେକ୍ଟ୍ରିସିଟିର ଲାଇନ୍ ଅଛି, ଇଲେକ୍ଟ୍ରିକ୍ ଲାଇନ୍ ଅଛି, ଆଉ ଯେଉଁ ଜଙ୍ଗଲ ଅଞ୍ଚଳରେ କିଛି ଗଛ ଅଛି, ଏହାର ଟ୍ରାନ୍ସଲୋକେସନ୍ ପାଇଁ ଅଡ଼ି ବସିଲେ, ଯେଗୁଡ଼ାକ ବି ଭାରତ ସରକାରର ସଂସ୍କୃତି ବିଭାଗ ଉଠାଇବା ଦରକାର, ତାକୁ ବି ସ୍ୱୀକାର କରାଗଲା, ତାକୁ ବି ଉଠାଗଲା, ଉଠିବା ପାଇଁ ପଇସାର ସହମତି ଦିଆଗଲା। ଏଗୁଡ଼ାକ ଆଜି ବ୍ୟଗ୍ରତା ମୋ ମନରେ, ଯେଗୁଡ଼ାକ ହଉ ଜଲ୍ଦି ଓଡ଼ିଆ ଜାତିର ଗୌରବକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଏଇଟା ଓଡ଼ିଆ ଜାତିର ଅସ୍ମିତା କଥା, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଧର୍ମେନ୍ଦ୍ର କହିଥିଲେ, ଏହା କୌଣସି କାରଖାନା କି ରାସ୍ତା ବା ରେଳ ଲାଇନ୍ ନୁହେଁ ଯେ ବାଦ ବିବାଦ ହେବ। ଏହା ଓଡ଼ିଶାର ଅସ୍ମିତାର ପରିଚୟ। ତେଣୁ ଏଥିରେ ସରକାର କାର୍ପଣ୍ୟତା ପ୍ରକାଶ କରିବା କଥା ନୁହେଁ।
ମୁଁ ସରକାରଙ୍କ ତରଫରୁ ଆଦୌ ଆସିନାହିଁ। ମୁଁ ଭର୍ତ୍ତୃହରି ମହତାବ ହିସାବରେ ଦେଖିବା ପାଇଁ ଆସିଛି। ଇଏ ମୋ ନିର୍ବାଚନ ମଣ୍ଡଳୀ ବି ନୁହେଁ, କିନ୍ତୁ ଓଡ଼ିଶା ମାଟିର ଇଏ ଗୋଟିଏ କ୍ଷେତ୍ର। ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲି 2-3 ଦିନ ତଳେ, ଆଜି ମଧ୍ୟ ଆଉଥରେ କହିଲି। ଇଏ ହେଉଛି ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନର କ୍ଷେତ୍ର, ଅସ୍ମିତାର କ୍ଷେତ୍ର ଏବଂ ଖୋର୍ଦ୍ଧା ମାଟିରେ ଏହାର ଆବଶ୍ୟକତା ଆହୁରି ଅଧିକ। ସେଇ ଦୃଷ୍ଟିରୁ ମୁଁ କହିବି, ଯେତେ ଶୀଘ୍ର, ଅନେକ ବିଳମ୍ବ ହେଇଗଲାଣି, ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମଟି ହେବ ସେତେ ମଙ୍ଗଳ। ଓଡ଼ିଶା ସରକାର ଜମି ଦେଇଛନ୍ତି, କେନ୍ଦ୍ର ସରକାର ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସେଥିପାଇଁ ଅର୍ଥ ଦେଉଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଖରୁ ଆରମ୍ଭ କରି ଡକ୍ଟର କୋବିନ୍ଦଙ୍କ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଆଜିର ଯିଏ ରାଷ୍ଟ୍ରପତି ଅଛନ୍ତି ସେ ମଧ୍ୟ ସମ୍ପୃକ୍ତ ହେବେ ବୋଲି ମୋର ବିଶ୍ୱାସ। ଆଶା କରିବା ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମଟି ହେଇଯିବ ସେତେ ମଙ୍ଗଳ।
ଭର୍ତ୍ତୃହରି କହିଥିଲେ, ବିଳମ୍ବ ହୋଇଛି, ସରକାର ଜମି ଦେଇଛନ୍ତି, ହେଲେ ଗଛ ସ୍ଥାନାନ୍ତର ଓ ବିଜୁଳି ଯୋଗାଣରେ ବିଳମ୍ବ ହୋଇଛି, ଆଉ ବିଳମ୍ବ ହେବା କଥା ନୁହେଁ। ଏହା କହି ନବୀନ ସରକାରଙ୍କ କାର୍ଯ୍ୟକୁ ଅଟ୍ଟହାସ୍ୟ କରିଛନ୍ତି ଭର୍ତ୍ତୃହରି। ଅନ୍ୟପକ୍ଷରେ ବିଜେଡି ଏହାର ଜବାବ ରଖିଛି। ବିଜେଡି କହିଛି, ପାଇକ ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ନବୀନ ସରକାର ଦାବି କରିଛନ୍ତି। ଏନେଇ 2017ରୁ ବିଜେଡି ଏକ ପ୍ରସ୍ତାବ କେନ୍ଦ୍ରକୁ ପଠାଇଛି। ଏ ଦିଗରେ କେନ୍ଦ୍ର ନୀରବ ରହିଥିବା ବେଳେ ବିଜେପିର 2 ଜଣ କେନ୍ଦ୍ରମନ୍ତ୍ରୀ ଓ 8 ଜଣ ସାଂସଦ ମୁହଁ ଖୋଲୁନାହାନ୍ତି। ଏହାଦ୍ୱାରା ରାଜ୍ୟର ଗର୍ବ ଗୌରବ ପ୍ରତି ସେମାନେ କେତେ ଦରଦୀ ତାହା ଜଣାପଡ଼ିଯାଉଛି। ନା ହୋଇପାରୁଛି ପାଇକ ସଂଗ୍ରାମ ସ୍ମାରକୀ, ନା ମିଳିପାରୁଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। କାମ ହେଉନଥିବା ବେଳେ ରାଜନୀତି କିନ୍ତୁ ଜୋର ଚାଲିଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।